ଏ କବିତ୍ରା ଗାଁର ଜଣେ ଭଉଣୀ ରୋଜାଲିନ ଆମ ସାଙ୍ଗରେ ଅଛନ୍ତି। ସେ ଗୋଟେ କ'ଣ କେଉଁଝର ଗୋଟେ ଫେମସ୍ ପିଠାର ଆଇଟମ୍ ଗୋଟେ ଦେଖେଇବେ। ଚାଲନ୍ତୁ ଦେଖିବା ଯେ ଆଜି କ'ଣ କ'ଣ ଦେଖାଉଛନ୍ତି ସେ। କ'ଣ ପିଠାର ଆଇଟମଟା କ'ଣ?
ମୁଁ ଆଜି ଦେଖେଇବି, ଏଇଟା ହେଉଛି ପାଳୁଅ।
ଏଇଟା ପାଳୁଅ।
ତ ୟାକୁ ମିକ୍ସ କରିକି ଗୋଟେ ପିଠା କରାଯିବ।
ଏ ପାଳୁଅ ଆଜ୍ଞା ଗୋଟେ ଗଛର ରୁଟ୍, ମାନେ ମୂଳ। ଏଇଟା ପେଟ ପାଇଁ ବହୁତ ବଢ଼ିଆ କୁଆଡ଼େ। ଏଇଟା ଯଦି ଆପଣ ବାଟିକି ଖାଆନ୍ତି କିମ୍ବା ଯଦି କ୍ଷୀରି ଭଳିଆ କରି ଖାଆନ୍ତି, ପେଟକୁ ବହୁତ ବଢ଼ିଆ ଲାଗେ ନା?
ଆଉ ଝିଲ୍ଲି କରିକି ବି ଖାଇ
ଝିଲ୍ଲି କରିକି ବି ଖାଆନ୍ତି। ତାହେଲେ ଏ ପିଠାରେ କ'ଣ କ'ଣ ପଡ଼ିବ?
ବିରିର ଗୋଟେ କପ୍ ବିରିକୁ ତାକୁ ଭିଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି।
ଚୋପା ଛଡ଼ା ବିରିଟା ଏଇଟା।
ଚୋପା ଛଡ଼ା। ଆଉ ଅରୁଆ ଚାଉଳକୁ ତାକୁ ଭିଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି।
ସେଟା କେତେ ଅରୁଆ ଚାଉଳ?
2 କପ୍ ଅରୁଆ ଚାଉଳ।
2 କପ୍ ଅରୁଆ।
ଆଉ କାଜୁ, ବାଦାମ, କାଜୁ ଆଉ ବାଦାମକୁ ଭଜାଯିବ।
ଠିକ ଅଛି।
ଆଉ ଚିନି ପଡ଼ିବ। ତାପରେ ରଖିଛି ସ୍ୱାଦ ଅନୁସାରେ ଲୁଣ ଆଉ
ନଡ଼ିଆ ଟିକେ କୋରା ରଖିଛ।
ରଖିଛି।
ଏଇଟା ଆମ ଗୁଜୁରାତିର ଟିକେ ଗୁଣ୍ଡ।
ତାପରେ ଗୁଜୁରାତି ଗୁଣ୍ଡ। ଏବେ ସଗୁନ ଭାଇ, ଗୋଟେ କାମ କରିବା, ଆମେ ସେ ଯୋଉ ପାଳୁଅ ରଖା ହେଇନି ସେ ବାଉଲରେ, ତ ସେଇଠି ଆମେ ପାଣି କିଛି ଦେଇଦେବା, ଭିଜେଇଦେବା।
ଏଇଟା କେତେ ସମୟ ଭିଜିବ?
2 ମିନିଟ୍।
2 ମିନିଟ୍?
2 ମିନିଟ୍।
ହେଇଯିବ?
ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ବଢ଼ିଆରେ ସେ ଟାଣି ଦେଲାଣି ପାଣିଟାକୁ ନା? ତାହେଲେ ଏଇଟା 2 ମିନିଟ୍ ବତୁରେଇଲା ଭିତରେ ଆମେ ଅନ୍ୟ ଜିନିଷ କରିଦେବା।
ଆମେ ଅନ୍ୟ ଜିନିଷ କରିବା। ଆଜ୍ଞା।
ଏବେ ବିରିଟାରେ କ'ଣ ମିଶିବ?
ଯୋଉ ଅରୁଆ ଚାଉଳ ଯୋଉ ପିଠଉଟା ଏଇଠି ଢାଳନ୍ତୁ।
ଏଇଟା ପଡ଼ିବ ନା?
ଆଜ୍ଞା।
ଏଥିରେ କ'ଣ ପଡ଼ିବ?
ଏବେ ନଡ଼ିଆ ପଡ଼ିବ।
ନଡ଼ିଆ।
ସଗୁନ ଭାଇ, ଏବେ କାଜୁ ପକେଇବା।
ଆଚ୍ଛା।
ତାପରେ ଟିକେ ବାଦାମଟା ଦେବେ ପକେଇ।
ବାଦାମ।
ଆଜ୍ଞା। ତାପରେ ଚିନି। ତାପରେ ସଗୁନ ଭାଇ, ଲୁଣ ପକେଇଦେବା ହାଫ ଚାମଚ।
ଲୁଣ ଟିକେ।
ତାପରେ ଗୁଜୁରାତି, କିଛି ଗୁଜୁରାତି ଗୁଣ୍ଡ ଅଛି।
ଗୁଜୁରାତି ଗୁଣ୍ଡଟା ଯୋଉ ଅଛି।
ତ ସେଇଠି କିଛି ପକେଇବା।
ଆଚ୍ଛା।
ପାଳୁଅଟାକୁ ପକେଇବା।
ଆଚ୍ଛା ରୋଜାଲିନ, ଏତେ ଆମର ସବୁ ପଡ଼ିଲା ଆମର ବିରି ଆଉ ଚାଉଳ, ପାଳୁଅଟା କ'ଣ ପାଇଁ ଏତିକି?
ମାନେ ପାଳୁଅଟାର ମାନେ ଭାଗ ମାପ ହେଲା ଏତିକି। ଏତିକି ପାଳୁଅ ଦେଲେ ଏଇ ପିଠାଟା ବେଶୀ ଟେଷ୍ଟ ଲାଗିବ ଆଉ ନରମ ବି ହବ। ତ ଆମେ ବେଶୀ ପାଳୁଅ ଦେଇଦେବା ତ ପିଠାଟା ହାର୍ଡ ହବ, ତ ଖାଇବାକୁ ଟେଷ୍ଟ ଲାଗିବନି।
ଆଚ୍ଛା, ତାପରେ ବେଶୀ ପାଳୁଅ ଖାଇଲେ ବି ମୁଁ ଶୁଣିଛି ପେଟ ଖରାପ ହେଇଯାଏ।
ଆଜ୍ଞା, ପେଟ ଖରାପ ହେଇଯାଏ। ଆଉ ସଗୁନ ଭାଇ, ତ ଏବେ ଆମେ ଏହାକୁ ମିକ୍ସ କରିବା।
ଠିକ ଅଛି, କର।
କରିଦେଉଛି ମିକ୍ସ। ସଗୁନ ଭାଇ, ଏବେ ଆମେ ଗୋଳେଇ ଦେଲେ ଆକୁ ଭଲ ଭାବରେ। ଏବେ ଆକୁ ଆମେ ଛାଣିବା।
ଛାଣିଦେବା, ଠିକ ଅଛି। ତାହେଲେ ଚୁଲିଟେ ଅନ୍ କରିବା।
ସଗୁନ ଭାଇ, କଡ଼େଇ ତ ଗରମ ହେଇଗଲାଣି, ଏବେ ରିଫାଇନ୍ ତେଲଟା ଟିକେ ଦେବେ।
ଆଚ୍ଛା, ଆମ ଫ୍ରିଡମର ରିଫାଇନ୍ ତେଲ ଏଥିରେ ଛାଣିବା ନାଇଁ?
ଫ୍ରିଡମର। ଆଜ୍ଞା। ତେଲ ତ ଗରମ ହେଇଗଲାଣି।
ଏବେ ଛାଣିବା?
ଆମେ ଏବେ ଛାଣିବା।
ଚାଲ ପକା।
ପିଠାଟା ହେଇଗଲାଣି, ତାର କଲର ତ ଏବେ ଭିତରଟା ବି ହେଇଯାଇଥିବ।
କଲର ବଢ଼ିଆ ଆସିଯାଇଛି ନା? ଭିତରଟା ବି ସିଝି ଯାଇଥିବ।
ତ ମୋତେ ପ୍ଲେଟଟା ଦିଅନ୍ତୁ, ତା ଖୋଲିବା। ଏବେ ତ ରେଡି ହେଇଗଲା ଆମ କେନ୍ଦୁଝରର ପାଳୁଅ ପିଠା। ଏବେ ଖାଇକି କୁହନ୍ତୁ ମତେ କେମିତି ହେଇଛି।
ନିଶ୍ଚୟ।
ଦେଖିବା ତମ ଭଉଣୀ କେମିତି କରିଛନ୍ତି।
କେଉଁଝରର ଗୋଟେ ଭଉଣୀ ମୋ ପାଇଁ ପାଳୁଅ ପିଠା କରିଛନ୍ତି, ମୁଁ ନିଶ୍ଚୟ ଚାଖିବି ଆଉ ଚାଖି କହିବି କେମିତି ହେଇଛି। ଯଦି ଭଲ ନ ହେଇଥିବ ସେଇଟା ବି କହିବି, ହେଲା? ଚିନି ବା ପକେଇଥିଲେ? ସବୁ ଏତେ ମିଶା ହେଇଥିଲା?
ସବୁ ମିଶା ହେଇଥିଲା।
ହେଇକି ଏମିତି କେମିତି ଲାଗିଲା? ମାନେ ଏତେ ଏତେ ଭଲ ଲାଗିଲାନି। ଦେଖିବା। ସେକେଣ୍ଡ ବାଇଟ୍ରେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି, ବେଶୀ ମିଠା ବି ନାହିଁ। ବଢ଼ିଆ ବଢ଼ିଆ ହେଇଛି ପିଠାଟା।
ବଢ଼ିଆ।
ମାନେ ସତରେ ମୁଁ ଭାବିନଥିଲି ପାଳୁଅର ଗୋଟେ ପିଠା ଏତେ ବଢ଼ିଆ ହେଇପାରେ। ନିଶ୍ଚୟ ଏଇଟା ଆପଣ ଘରେ ଟ୍ରାଏ କରିବେ।
ସତରେ ଭଲ ହେଇଛି ସଗୁନ ଭାଇ?
ବହୁତ ବଢ଼ିଆ ହେଇଛି।
ପାଳୁଅ ପିଠା। 1 କପ୍ ବିରି, 2 କପ୍ ଚାଉଳ ବଟାରେ କିଛି ନଡ଼ିଆ କୋରା ମିଶାନ୍ତୁ। ସେଥିରେ ଭଜା କାଜୁ, ବାଦାମ, ସ୍ୱାଦ ଅନୁସାରେ ଚିନି ଓ ଲୁଣ, କିଛି ଗୁଜୁରାତି ଗୁଣ୍ଡ, ଭିଜା ହୋଇଥିବା ପାଳୁଅକୁ ମିଶାଇ ଭଲ ଭାବେ ଗୋଳାଇ ରଖନ୍ତୁ। ପ୍ୟାନ୍ ବସାଇ ତେଲ ଗରମ କରି ପୂର୍ବରୁ ପ୍ରସ୍ତୁତ ହୋଇଥିବା ମିଶ୍ରଣକୁ ପିଠା ଆକାର କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ପାଳୁଅ ପିଠା।
Taste of Odisha.